ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଧୋକାରେ ପରିଣତ ହୋଇଛି। ଏନେଇ ଆସନ୍ତା 18 ତାରିଖରେ ପୁରୀରେ ସାରା ଓଡ଼ିଶାର ଯୁବ ବିଜେଡି କର୍ମୀ ଏକାଠି ହେବେ ଏବଂ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବେ। ସରକାର ଯୁବ ଛାତ୍ରମାନଙ୍କ ପାଇଁ କିଛି ବି କରିନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟର ନୂଆ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ସମୟରେ
ନୂଆ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର କୌଣସି କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରିନାହାନ୍ତି।
ଆମର 13 ତାରିଖ
ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ ଆତ୍ମନିଯୁକ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ ସହ ଓଡ଼ିଶା ଗଠନରେ ଏହି ମାନବ ସମ୍ବଳକୁ କିପରି ବ୍ୟବହାର କରାଯିବ ତାକୁ ନେଇ କୌଣସି ଯୋଜନା ନାହିଁ।
ମନ୍ଦିର ଗଠନ କରାଯାଇଥିଲା ବିଜୁବାବୁଙ୍କ ସମୟରେ।
ଏହାକୁ ନେଇ ପୁରୀରେ ଯୁବ ଛାତ୍ର ସମ୍ମିଳନୀ ଆୟୋଜନ ହେବ ବୋଲି ସୂଚନା ଦେଇଛନ୍ତି ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା।
ଆମର 13 ତାରିଖ
ସେପଟେ ଯାଜପୁରରେ ଆସନ୍ତା 13 ତାରିଖରେ ମହିଳା ସମ୍ମିଳନୀ ହେବ।
ମନ୍ଦିର ଗଠନ କରାଯାଇଥିଲା ବିଜୁବାବୁଙ୍କ ସମୟରେ।
ଏଥିରେ ରାଜ୍ୟର ପ୍ରାୟ 50,000 ମହିଳା ସାମିଲ ହେବେ। ନିଜ ଅଧିକାରକୁ ନେଇ ଆଲୋଚନା ହେବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ।
ଆମର 13 ତାରିଖ।
ଏକ ବର୍ଷ ଭିତରେ ଓଡ଼ିଶାର ଯୁବକ ଛାତ୍ର ଆଜି ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇଛନ୍ତି। ଏଇ ଏକ ବର୍ଷର ଚରମ ବିଫଳତା, ଯୁବକମାନଙ୍କ ପ୍ରତି ଏଭଳି ଆଭିମୁଖ୍ୟକୁ ନେଇ ଆସନ୍ତା 18 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ ଓଡ଼ିଶାର, ସମଗ୍ର ଓଡ଼ିଶାର ଯୁବକ ଛାତ୍ର ନେତୃତ୍ୱ ଏକାଠି ହେବେ, ଚର୍ଚ୍ଚା ଆଲୋଚନା କରିବେ।
78 ଲକ୍ଷ ମହିଳାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିଥିଲା ବେଳେ ଏବେ ବର୍ତ୍ତମାନର ସରକାର ସେ 78 ଲକ୍ଷ ମହିଳାଙ୍କୁ ଅବହେଳା କରୁଛନ୍ତି। ଯେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେବା କଥା ସେ ସମ୍ମାନ ଦିଆଯାଉ ନାହିଁ। ଆର ପ୍ରତିବାଦରେ ଆମେ ଆସନ୍ତା 13 ତାରିଖ ଦିନ ଯାଜପୁରଠାରେ ମହିଳା ସମ୍ମିଳନୀ କରୁଛୁ ଏବଂ ସରକାରଙ୍କର ଯାହା ଯାହା ମହିଳାମାନଙ୍କ ପ୍ରତି ଅପମାନ, ମହିଳାମାନଙ୍କ ପ୍ରତି ଯେଉଁ ଅବହେଳା, ସେ ଅବହେଳାର ମୁଖା ଖୋଲିବୁ।